Hello friends, welcome back to our new video. ତ ରେଲୱେ ତରଫରୁ ଆସିଲା ଗୋଟେ ବଡ଼ ନିଯୁକ୍ତିଟେ, ଯେନ୍ଟାକି ଏବେ ତ ମୁଁ ଖାଲି UG ଲାଗି କହିମି, ଆଉ ନେକ୍ସଟ ଭିଡ଼ିଓ ଯେନ୍ଟା ଆସବା ସେଟା ଗ୍ରାଜୁଏଟ୍ ପିଲାମାନଙ୍କ ଲାଗି ରହେବା। ତ ଏଇଟା ଆପଣକେ ଇନେ ଅନଲାଇନ୍ ଆବେଦନ କରବାକେ ପଡ଼ବା, ଯେନ୍ କି ଆପଣକେ ସାଲେରୀ ପ୍ରତି ମାସ 1,12,400 ଟଙ୍କା ପ୍ରତି ମାସ ଆପଣକେ ମିଳିପାରବା। ତ ଇନର୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାନ ଆର୍ ଲାଷ୍ଟ ଡେଟ୍ 13 ଅକ୍ଟୋବର 2024 ଯାଏଁ ଅଛେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍, ଦେନ୍ ଯାଇକରି ଇନେ ଆପଣ ଆବେଦନ କରୁନ୍, କାରଣ ଆପଣ ଇନା ଘର ବସିକିନା ଆବେଦନ କରିପାରିବେ। ବହୁତ ଭଲ ନିଯୁକ୍ତିଟେ ରହିଛେ। ତ ମୁଇଁ ସବୁ ଡିଟେଲ୍ସ କହିମି ଆପଣକେ, ଯେନ୍ତାକି ଭ୍ୟାକେନ୍ସି ଡିଟେଲ୍ସ କାଣା, ଏକ୍ଜାମ୍ ପ୍ରୋସେସ୍ କାଣା ରହିବା, ଏଜ୍ ଲିମିଟ୍ କେତେ ରହିଛେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିଛେ, ଏକ୍ଜାମିନେସନ୍ ଫିସ୍ କେତେ ଲାଗ୍ବା ଆଉ ଆପଣ ଇନା ଆବେଦନ କେନ୍ତା କିନା କରିବେ, ମୁଁ ପୁରା ଡିଟେଲ୍ସ ଆପଣକେ କହିଦେମି ଏଇ ଭିଡ଼ିଓ ମାଧ୍ୟମରେ। ତ ସେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ସବକନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ପାଖାପାଖି 80ଟା ପେଜ୍ ରହିছে ଏଇ PDFର, ଅଫିସିଆଲ୍ ୱେବସାଇଟ୍ନୁ ଯେନ୍ଟାକି ଡାଉନଲୋଡ଼ କରାହେଇଛେ। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବାକି ମୁଁ ସବୁ ଡିଟେଲ୍ସ କହିଛେ। ସେଥିର୍ଲାଗି ଆପଣ ବିନା ସ୍କିପ୍ କରିକି ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, କାରଣ ଆପଣ ଯଦି ସ୍କିପ୍ କରିଯିବେ, ଆପଣଙ୍କର କିଛି ଡିଟେଲ୍ସ ହୁଏତ ସ୍କିପ୍ କରିଯିବେ ଆଉ ଆପଣ କିଛି ବୁଝି ନେଇ ପାରୁନ୍। ତ ଆପଣ ଇନେ ଦେଖିପାରୁଥିବେ, ଯେନ୍ PDFର ଫାର୍ଷ୍ଟ ପେଜ୍ ରହିଛେ, ସେଟା ହିଁ Government of India Railway, Government of India, Ministry of Railway, Railway Recruitment Boards ଦ୍ୱାରା ଏଇଟା ଇ PDFଟା ପବ୍ଲିକ୍ କରାଯାଇଛେ। ଠିକ୍ ଅଛେ। ତ କାଣା କାଣା ରହିଛେ ଆପଣ ଆମେ ମୁଇଁ ଡିସ୍କସ୍ କରି କରି କହିଦେଉଛେ। ତ ଫାର୍ଷ୍ଟ ରହିଛେ ଅଣ୍ଡର ଗ୍ରାଜୁଏଟ୍। ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଇନେ ଆବେଦନ କରିପାରିବେ। ଦେନ୍ ନେକ୍ସଟ ଭିଡ଼ିଓ ବନେଇଦେମି, ସେଟା ରହିବା ଗ୍ରାଜୁଏଟ୍ ପିଲାମାନେ ଆବେଦନ କରିପାରିବେ। କାରଣ ଦୁଇଟା ଯଦି ମୁଇଁ କମ୍ବାଇନ୍ କରିଥିତି, ଅଣ୍ଡର ଗ୍ରାଜୁଏଟ୍ ପ୍ଲସ୍ ଗ୍ରାଜୁଏଟ୍, ତ ବହୁତ ଲମ୍ବା ଭିଡ଼ିଓ ହେଇଥିତା, ବହୁତ ଲୋକ ସ୍କିପ୍ କରିଯାଇଥିତେ, ଭିଡ଼ିଓ ଦେଖି ନାଇଁ ପାରିଥିତେ, ଏତ୍କି ଭଲ୍ ଜବ୍ଟେ ଆପଣମାନେ ସ୍କିପ୍ କରିଯାଇଥିତେ। ତ କାଣା ସବୁ ଡିଟେଲ୍ସ ରହିଛେ, ଚାଲୁନ୍ ଦେଖୁନ୍। ତ ଫାର୍ଷ୍ଟ ଦେଖୁନ୍ କାଣା କାଣା ରହେବା, ଆମେ କାଣା କାଣା ଡିସ୍କସ୍ କର୍ମା। ତ ଫାର୍ଷ୍ଟ ରହିଛେ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ କାଣା କାଣା ରହିଛେ, ପୋଷ୍ଟ ମାନେ ସବୁ ଦିଆ ହୋଇଛେ, ପେଜ୍ 1 ଲେଖା ଦେଇଛେ। ଦେନ୍ ଏରେ ଦେଖୁଥିବେ ଡିଟେଲ୍ସ ଅଫ୍ ଭ୍ୟାକେନ୍ସି, ଗୋଟେ ଗ୍ଲାନ୍ସ ନା ଛୋଟ ନା ସବୁ ଭ୍ୟାକେନ୍ସି ଡିଟେଲ୍ସ ଦିଆ ହୋଇଛେ। ଦେନ୍ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ଦିଆ ହୋଇଛେ, ଅନଲାଇନ୍ ରେଜିଷ୍ଟ୍ରେସନ୍, ସବମିସନ୍, ଆପ୍ଲିକେସନ୍ କେନ୍ତା କିନା କରିବେ ସବୁ ଦିଆ ହେଇଛେ। ଦେନ୍ ସିରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କାର୍ ବାବଦ ନା ଏକ୍ଜାମିନେସନ୍ ପ୍ରୋସେସ୍ ବାବଦ ଦିଆ ହେଇଛେ। ଦେନ୍ ଆପଣ ଦେଖିପାରିବେ ଭ୍ୟାକେନ୍ସି ଡିଟେଲ୍ସ ପୁରା ଦିଆ ହୋଇଛେ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ ପୋଷ୍ଟ ଲାଗି କାଣା କାଣା ଅଛି ସେଟା ଦିଆହେଇଛେ। ଦେନ୍ ନ୍ୟାସନାଲିଟି, ସିଟିଜେନସିପ୍ ଦିଆହେଇଛେ, ଏଜ୍ ଲିମିଟ୍ ଦିଆହେଇଛେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛେ, ଏକ୍ଜାମ୍ ଫିସ୍ କେତେ ଲାଗ୍ବା ସବୁ ଦିଆହେଇଛେ, ରିଜର୍ଭେସନ୍ କାହାର ଲାଗି କେତେ ଅଛେ ସବୁ ଦିଆହେଇଛେ। ତ ସବୁ ଡିଟେଲ୍ସ ଏବେ ଜାଣମା। ତ ଦେଖୁନ୍, ତ ଫାର୍ଷ୍ଟ ଦେଖୁନ୍, ଏଇଟା ଗୋଟେ ଯେନ୍ ରହିଛେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ତ ପବ୍ଲିକେସନ୍ କେବେ ହେଇଥିଲା? 20/9/2024ରେ ହେଇଥିଲା, 20 ସେପ୍ଟେମ୍ବର 2024ରେ। ଆରୁ ଅନଲାଇନ୍ ବି ସେଦିନ ହିଁ ଆରମ୍ଭ ହୋଇଯାଇଥିଲା। କ୍ଲୋଜିଂ ଡେଟ୍ ଦେଖିପାରୁଥିବେ 20/10/2024ରେ ଶେଷ ହେଇଯିବ। ବୋଇଲେ ପାଖାପାଖି ତମକେ ଗୋଟେ ମାସ, ଗୋଟେ ମନ୍ଥ ଆପଣକେ ଟାଇମ୍ ଦିଆହେଇছে ଆପଣ ଆବେଦନ କରବାର୍ ଲାଗି। Then date of fees payment ସେଦିନ ଏକା ଲାଷ୍ଟ ଅଛେ, 22, ସରି, 22/10/2024। ଏତ୍କି ଭିତରେ ଆପଣ ଫିସ୍ ପେ କରିପାରିବେ। ଠିକ୍ ଅଛେ। ଆଉ କାଣା ରହିଛେ ଦେଖୁନ୍, ଭ୍ୟାକେନ୍ସି ଡିଟେଲ୍ସ କାଣା କାଣା ରହିଛେ ଦେଖୁନ୍। ତ ଚାରି ପ୍ରକାର ଭ୍ୟାକେନ୍ସି ଆସିଛେ, ଯେନ୍ଟାକି ଫାର୍ଷ୍ଟ ରହିଛେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଯେନ୍ଟାକି ଆପଣକେ ଥ୍ରୀ ଲେଭେଲ୍, ଥାର୍ଡ଼ ଲେଭେଲ୍ ନେ ପେ କରାଯିବା। ଫାର୍ଷ୍ଟ ଇନିସିଆଲ୍ ତ ଆପଣକେ 21,700 ଟଙ୍କା ମିଲବା। ଦେନ୍ ଆପଣକେ ଆଗକେ ଗଲା ପରେ ଆପଣଙ୍କର ଯେନ୍ ରହିଛେ ଫି ସାଲେରୀଟା, ସେଟା ବଢ଼ୁଥିବା। ଠିକ୍ ଅଛେ। ତ ଏଜ୍ ତ 18ରୁ 30 ବର୍ଷ ଏଜ୍ ଲିମିଟ୍ କରାଯାଇଛେ। ଯଦି ଆପଣମାନେ ଏଇଟା ରହିଛ, ଟୋଟାଲ୍ ଭ୍ୟାକେନ୍ସି 2022ଟା ବାହାରିଛେ ଏଇନା। ଦେନ୍ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ନା ସେକେଣ୍ଡ ଲେଭେଲ୍ ନେ ପେ କରାଯିବା, ଯେନ୍ଟାକି ଫାର୍ଷ୍ଟ ଇନିସିଆଲ୍ ପେ ହେବା ଆପଣଙ୍କର 19,900 ଟଙ୍କା। ସେନେ ବି ଏଜ୍ ଲିମିଟ୍ 18ରୁ 30 ବର୍ଷ ଦିଆହେଇଛି। ଆର୍ ଇନେ ଟୋଟାଲ୍ ଭ୍ୟାକେନ୍ସି 3061ଟା ଭ୍ୟାକେନ୍ସି ବାହାରିছে। ଦେନ୍ ଆପଣ ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ନେ ଅଛେ, ଯେନ୍ଟାକି ସେକେଣ୍ଡ ଲେଭେଲ୍ ଆପଣକେ ପେ କରାଯିବା ଆଉ ସେନେ ମଧ୍ୟ ଆପଣକେ 19,900 ଟଙ୍କା ଦିଆଯିବା। ଦେନ୍ ଇନେ ବି ଏଜ୍ ଲିମିଟ୍ 18ରୁ 30 ବର୍ଷ ଦିଆହେଇଛି। ଆର୍ ଇନେ 990ଟା ଟୋଟାଲ୍ ଭ୍ୟାକେନ୍ସି ବାହାରିছে। ଟ୍ରେନ୍ସ କ୍ଲର୍କର ଦେଖିପାରୁଥିବେ, ସେନେ ସେକେଣ୍ଡ ଲେଭେଲ୍ ପେରେ ଆପଣକେ ପେ କରାଯିବା। ସେନେ ବି 19,900 ଟଙ୍କା ଆପଣକେ ପ୍ରତି ମାସ ଦିଆଯିବା, ଇନିସିଆଲ୍ ପେଟା ହେଉଛି। ଠିକ୍ ଅଛି। ଆପଣଙ୍କର ଏଜ୍ ଲିମିଟ୍ ଇନେ ବି 18ରୁ 30 ବର୍ଷ। ଇନେ ଟୋଟାଲ୍ ଭ୍ୟାକେନ୍ସି 72ଟା ଟୋଟାଲ୍ ଭ୍ୟାକେନ୍ସି ଆସିଛି, ଯେନ୍ଟାକି ଆମେ ଟୋଟାଲ୍ କରିଦେମା ତ ସେନେ ଏସବୁ ଟୋଟାଲ୍ କରିସାରିଲା ପରେ 3445ଟା ଟୋଟାଲ୍ ଭ୍ୟାକେନ୍ସି ଆପଣକେ ଦେଖବାକେ ମିଲବା। ଠିକ୍ ଅଛେ। ଆପଣଙ୍କର ଏଇଟା ଯେହେତୁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ, ତ ଆପଣକେ +2 ପାସ୍ କରିଥିବା ଦରକାର। ଠିକ୍ ଅଛେ। ଏବେ ଦେଖମା ଆଉ କାଣା ସବୁ ଡିଟେଲ୍ସ ରହିଛେ। ଦେଖୁନ୍ ଫ୍ରେଣ୍ଡସ୍।
ଆପଣ ହରବର ନେଇ ହୁନ୍, ବହୁତ ଭଲ୍ ଭଲ୍ ଜବ୍ ମାନେ ମୁଇଁ ଆପଣକେ ଇନେ ପ୍ରୋଭାଇଡ଼ କରିଥିସି। ତ ଆପଣ ଗୋଟେ ବି ଭିଡ଼ିଓ ମିସ୍ ନାଇଁ କରୁନ୍, ଯେନ୍ଟା ବି ପୋଷ୍ଟ କରୁଛେଁ ଦେଖୁନ୍। ଯଦି ଆପଣକେ ନୋଟିଫିକେସନ୍ ନେଇ ଆବାର୍, ଅଲ୍ରେ କ୍ଲିକ୍ କରି ରଖୁନ୍, ଆଉ ନହେଲେ ମୁଁ କମ୍ୟୁନିଟି ପୋଷ୍ଟ ବି କରିଦେମି, ସେନେ ଆପଣ ଦେଖିପାରିବେ। ଓକେ, ଆଉ କାଣା କାଣା ରହିଛେ ଦେଖୁନ୍। ଆପଣକେ ତ ଇଣ୍ଡିଆ ନ୍ୟାସନାଲିଟି ଇଣ୍ଡିଆ ହେଇଥିବା ଦରକାର, ସେଟା ତ ମଷ୍ଟ। ଆଉ ଭୁଟାନ ଆଉ ନେପାଳ ପିଲାମାନେ ବି ଇନେ ପକେଇ ପାରବେ। ଠିକ୍ ଅଛେ। ଏଜ୍ ଲିମିଟ୍ ଆପଣ ଇନେ ଦେଖିପାରୁଥିବେ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଯେହେତୁ 18ରୁ 33 ବର୍ଷ ଦିଆହୋଇছে ଏଜ୍ ଲିମିଟ୍। ଠିକ୍ ଅଛେ। ଆଉ upper limit of date of birth ବି ଦିଆହେଇଛେ, ଆପଣ ଇନେ ଦେଖିପାରୁଥିବେ। Lower limit of date of birth ବି ଇନେ ଦିଆହେଇଛେ, 1/1/2007 ଦିଆହେଇଛେ। ଆରୁ ଆଉ କାଣା ଦିଆହେଇଛେ ଦେଖୁନ୍। ଏଟା ତ ସବୁ ଏଜ୍ ରିଲାକ୍ସେସନ୍ ମାନେ ସବୁ ଦିଆହେଇଛେ। OBC non creamy layer ଲାଗି 3 ବର୍ଷ, SC ST ପିଲାମାନଙ୍କ ଲାଗି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯେନ୍ଟାକି UR ଆରୁ EWS ପିଲାମାନଙ୍କ ଲାଗି 3 ବର୍ଷ, OBC NCL ପିଲାମାନଙ୍କ ଲାଗି 6 ବର୍ଷ, SC ST ପିଲାମାନଙ୍କ ଲାଗି 8 ବର୍ଷ ଦିଆହେଇଛି ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ। PWBD ପିଲାମାନଙ୍କ ଲାଗି, ଯେନ୍ମାନେ UR category ଆରୁ EWS କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍, ସେମାନକେ 10 ବର୍ଷ, ଆରୁ OBC NCL PWD ପିଲାମାନଙ୍କ ଲାଗି 13 ବର୍ଷ, SC ST PWD ପିଲାମାନଙ୍କ ଲାଗି 15 ବର୍ଷ ଦିଆହେଇଛେ। ଏଇଟା ସବୁ ଏଜ୍ ରିଲାକ୍ସେସନ୍, ଆପଣ ଯେନ୍ କ୍ୟାଟେଗୋରୀ ସେନୁ ଦେଖିପାରିବେ ଆପଣମାନେ ଏଇନା। ଠିକ୍ ଅଛେ। ଏବେ ଦେଖମା ଆମେ ଏକ୍ଜାମିନେସନ୍ ଫିସ୍ କେତେ ଲାଗ୍ବା। ତ ଏଇନା ଦେଖିପାରୁଥିବେ, for all candidate except the fees concession category mentioned below ଏତ୍କି। ତ ଆପଣକେ 500 ଟଙ୍କା ଚାର୍ଜ ପଡ଼ବା ସବୁ ପିଲାମାନଙ୍କ ଲାଗି। ଆଉ ଯଦି ଆପଣମାନେ PWD କିମ୍ବା ଫିମେଲ୍, ଟ୍ରାନ୍ସଜେଣ୍ଡର, ଏକ୍ସ ସର୍ଭିସମ୍ୟାନ୍ ଅଛ, ତାହେଲେ ସେମାନଙ୍କ ଲାଗି 250 ଟଙ୍କା ଇନେ ଏକ୍ଜାମିନେସନ୍ ଫିସ୍ ଦେବାକେ ପଡ଼ବା। ଆପଣ ମୁଇଁ ବହୁତ ଭିଡ଼ିଓନେ କହିସି ଫ୍ରେଣ୍ଡସ୍, କିଏ ବି କେୟାର ନେଇ କରନ୍, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଏକ୍ଜାମିନେସନ୍ ଫିସ୍ ନେଇ ଦେଖୁନ୍। ଯଦି ଆପଣଙ୍କ ପାଖେ ପଇସା ନେଇ ନା, ଆପଣ ଏକ୍ଜାମ୍ ନେଇ ଦଉନ୍, କିନ୍ତୁ ଯଦି ଅଛେ ତାହେଲେ ଖାମଖିଆଲି ନେଇ ଭାବୁନ୍, ଆପଣ ଯଉନ୍, ଏକ୍ଜାମ୍ ଦଉନ୍, କାରଣ ଏମିତି ସୁଯୋଗ ଆଉ କେବେ ନେଇ ମିଲେ। ଏତ୍କି କମ୍ରେ ଆମର ଇଣ୍ଡିଆରେ ତ ବହୁତ କମ୍ ଏକ୍ଜାମିନେସନ୍ ଫିସ୍ ନିଆଯାଏସି। ତ ସେଥିର୍ଲାଗି ଆପଣ ଟ୍ରାଏ କରୁନ୍ ଥରେ, ବହୁତ କିଛି ଶିଖବାକେ ମିଲବେ, ଭଲ୍ ଜାଗା ଯିବେ, କେନ୍ତା କେନ୍ତା ଜାଗାରେ ଆପଣମାନେ ଏକ୍ଜାମ୍ ଦେସନ୍ ସେଟା ଏକ୍ସପିରିଏନ୍ସ ହେବା ଆପଣଙ୍କର, ଏକ୍ଜାମ୍ ଭଲସେ ପ୍ରିପେୟାର ହେଇପାରବେ, ଆପଣଙ୍କର ନିଜର ଲେଭେଲ୍ ଜାଣିପାରବେ ଯେ ମୁଇଁ କେନ୍ ଲେଭେଲ୍ରେ ପ୍ରିପେୟାର ହଉଛେ ଆଉ କେନ୍ ଲେଭେଲ୍ କେନ୍ତା ହାର୍ଡ଼ୱାର୍କ କଲେ ମୁଇଁ ସେ ଲେଭେଲ୍ ତକ୍ ପହଞ୍ଚିକିନା ଏକ୍ଜାମ୍ ମାନେ କ୍ରାକ୍ କରିପାରମି। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ ମ୍ୟାଟର୍ ନେଇ କରି, ଆପଣ ନେଇ ଦେଖୁନ୍। ଓକେ, ଆଉ ରହିଛେ ମୋଡ଼ ଅଫ୍ ପେମେଣ୍ଟ ଫି। ଆପଣକେ UPI ନହେଲେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ନେ ଆପଣକେ ଅନଲାଇନ୍ ପେ କରବାକେ ପଡ଼ବା। କେନ୍ତା ସବୁ କରବେ, ମୁଁ ସେଟା ବି କହିଦେବି। ଆଗକେ ଦେଖୁନ୍, ଏଟା ତ ସବୁ ରିଜର୍ଭେସନ୍ ମାନେ ଗଲା। ଏବେ ଆମେ ଦେଖମା PWD ଲାଗି ଅଛେ, ସେଟା ସ୍କିପ୍ କରିଦଉଛେ, କାରଣ ଯେନ୍ଟା ଇମ୍ପୋର୍ଟାଣ୍ଟ ସେଟା ହିଁ ମୁଁ କହୁଛେ ଫ୍ରେଣ୍ଡସ୍। ଆପଣଙ୍କର ଟାଇମ୍ ୱେଷ୍ଟ ବେଶୀ କରବାକେ ମୁଇଁ ନେଇ ଚାହେଁ, କାରଣ 80ଟା ପେଜ୍ ଅଛେ ଆଉ 80ଟା ପେଜ୍ରେ ମୁଇଁ କହେମି ଏବେ ଗୋଟେ ଗୋଟେ କିନା ସବୁ କହେମି ବୋଲେ ଆପଣକେ ବହୁତ ଟାଇମ୍ ପଲେଇ ଯିବା ଆଉ ଆପଣଙ୍କର ଟାଇମ୍ ୱେଷ୍ଟ ହେବା। ତ ଏନେ ଦେଖିପାରୁଥିବେ CBT, ଯେନ୍ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ଏକ୍ଜାମ୍ ହେବା, CBT test ହେବା। CBT test ବୋଲେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା। ଠିକ୍ ଅଛେ। ସେଟା କାଣା କାଣା ରହେବା ଦେଖୁନ୍। ତ ଆପଣଙ୍କର ଟୋଟାଲ୍ ଟାଇମ୍ ତ 90 ମିନିଟ୍ ଦିଆଯିବା। ତ ଫାର୍ଷ୍ଟ ଆପଣଙ୍କର 40ଟା କୋଶ୍ଚିନ୍ ପଡ଼ବା, ଯେନ୍ଟାକି ଜେନେରାଲ୍ ଆୱାରନେସ୍ ଲାଗି ରହେବା, ଆର୍ 40ଟା କୋଶ୍ଚିନ୍ 40 ମାର୍କ ରହେବା। ଦେନ୍ ଆପଣଙ୍କର ରହେବା ମ୍ୟାଥମେଟିକ୍ସ, ଯେନ୍ଟାକି 30ଟା କୋଶ୍ଚିନ୍ 30 ମାର୍କ ଲାଗି ରହେବା। ଆଉ ଦେନ୍ ଆପଣଙ୍କର ସେକ୍ସନ୍ ଆଇବା ଯେନ୍ଟାକି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଥିବା, ସେନେ ବି 30ଟା କୋଶ୍ଚିନ୍ 30 ମାର୍କ ଲାଗି ଥିବା। ଇନା ତ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 100ଟା, ମାନେ ଆପଣଙ୍କର ଟୋଟାଲ୍ 100ଟା 100 ମାର୍କ ଥିବା। ଠିକ୍ ଅଛେ। ଦେନ୍ ଇନେ ନେଗେଟିଭ୍ ମାର୍କିଂ ବି ଇନେ କରାଯାଇଛେ, ଯେନ୍ଟାକି ଯଦି ଆପଣଙ୍କର ଗୋଟେ କୋଶ୍ଚିନ୍ର ଆନ୍ସର୍ ଭୁଲ କରିବେ, ତାହେଲେ 1/3 ବୋଇଲେ ତିନ୍ ଭାଗର ଗୋଟେ ଭାଗ ଆପଣଙ୍କର ମାର୍କ କଟି ଦିଆଯିବା। ଠିକ୍ ଅଛେ। ଏଇଟା ଗଲା ଏକ୍ଜାମିନେସନ୍ କେନ୍ତା ପ୍ୟାଟର୍ନ ଥିବା। ଏବେ ଦେଖୁନ୍ ଆପଣଙ୍କର କାଣା କାଣା ପଢ଼ବାକେ ପଡ଼ବା। ଆପଣଙ୍କର ଦେଖିପାରୁଥିବେ ନା ମ୍ୟାଥମେଟିକ୍ ନେ ନମ୍ବର ସିଷ୍ଟମ୍ ପଢ଼ବ, ଡେସିମଲ୍ ପଢ଼ବ, ଫ୍ରାକ୍ସନ୍ସ ପଢ଼ବ, LCM, HCF, ratio and proportion ପଢ଼ବ, percentage, mensuration, time and work, time and distance, simple and compound interest, profit and loss, elementary algebra, geometry and trigonometry, elementary statistics, ଏଟା ସବୁ ପଢ଼ବାକେ ପଡ଼ବା ଆପଣକେ ମ୍ୟାଥ୍ ଲାଗି। ଦେନ୍ ଆପଣ ଦେଖିପାରୁଥିବେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେନେ କି analogies, completion of number and alphabetical series ପଢ଼ବାକେ ପଡ଼ବା, coding and decoding, mathematical operation, similarities and differences, relationships, analytical reasoning, syllogism, jumbling, Venn diagrams, puzzle, data sufficient, ଏଟା ସବୁ ଆପଣକେ ପଢ଼ବାକେ ପଡ଼ବା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ନେ। ଦେନ୍ ଆଇସି ଆପଣଙ୍କର ଜେନେରାଲ ଆୱାରନେସ୍, ଯେନେ କି ବହୁତ ସାରା ଜିନିଷ ଅଛେ। ଆପଣ ଏନ୍ତେ ନାଇଁ କରୁନ୍, ଜେନେରାଲ ଆୱାରନେସ୍ ନେ ଏତେ ସବୁ ପଢ଼ବେ ବୋଲେ ଆପଣ କାଣା ଡିଷ୍ଟର୍ବ ହେଇଯିବେ, ଆପଣଙ୍କର ପଢ଼ା ଲାଇନ୍ରେ ନେଇ ରହେ। ଏତ୍କି ସବୁ ଯଦି କ୍ଲିୟର୍ କରିବେ, ଆପଣ କାଣା କରିବେ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ହଉ କିମ୍ବା ଗୋଟେ ଆପ୍ର ହଉ, ବହୁତ ବହୁତ ଆପ୍ ମାନେ ଆଇଲାନ, ମୁଇଁ ପ୍ରମୋସନ୍ କରବାକେ ନେଇ ଚାହେଁ। ଆଉ ବହୁତ ଭଲ୍ ଭଲ୍ ଆପ୍ ଅଛେ, ବହୁତ ଭଲ୍ ଭଲ୍ ୱେବସାଇଟ୍ ମାନେ ଅଛେ। ଆପଣ ସେନୁ ଗୋଟେ ବହୁତ କମ୍ ଟଙ୍କା ପଡ଼ୁଛେ ଫ୍ରେଣ୍ଡସ୍। ଆମର ଓଡ଼ିଶାର ବି ଗୋଟେ ଅଛେ, ଗୋଟେ ଯେନ୍ ଆପ୍ ଗୋଟେ ଅଛେ, ମୁଇଁ ସେ ନାଁ କହିବାକେ ନେଇ ଚାହେଁ, କିନ୍ତୁ ଆପଣ ଯଦି ସର୍ଚ୍ଚ କରିବେ, ଓଡ଼ିଶାର ଗୋଟେ ଆପ୍ ଅଛେ, ସେନେ ଆପଣ ବହୁତ କମ୍ ଟଙ୍କାରେ, ମାନେ ଗୋଟେ ସେମାନେ କହେସନ୍ 1 ଟଙ୍କାରେ ଆପଣମାନେ ପ୍ରତି ମାସ 1 ଟଙ୍କା ଦେଇକିନା ଆପଣ ସେନେ ପ୍ରିପେୟାର ହେଇପାରିବେ। ତ ସେନେ GK, general awareness ମାନେ ସେନେ ଆପଣ ପ୍ରିପେୟାର ହଉ, କାରଣ ଆପଣ ନିଜେ ଏତ୍କି ସବୁ ସର୍ଚ୍ଚ କାଣାନୁ ଖୋଜିକିନା ଆପଣ ପ୍ରିପେୟାର ନାଇଁ ହେଇପାରନ୍। ସେଥିର୍ଲାଗି ଆପଣ ଗୋଟେ କୋର୍ସ ନେଇଯାଉନ୍, ଠିକ୍ ଅଛେ। ଆଉ ଯଦି ଆପଣ କରିପାରିବେ ତ ଭଲ୍ କଥା, ଯଦି ନାଇଁ କରିପାରନ୍ ବହୁତ ଡିଫିକଲ୍ଟ ହେବା ଆପଣଙ୍କର ଲାଗି, ମୁଁ ବୁଝିପାରୁଛେଁ। ତ ସେଥିର୍ଲାଗି ଆପଣମାନେ ଗୋଟେ କୋର୍ସ ନେଇଯିବେ, ଠିକ୍ ଅଛେ। ନହେଲେ ବୁକ୍ କିଣିକିନା ସେନେ ବି ପଢ଼ିପାରିବେ। ତ ଏଇଟା ଗଲା ଜେନେରାଲ୍ ଆୱାରନେସ୍। ଦେନ୍ ଆପଣଙ୍କର ହେବା second stage computer based. Second ଯେନ୍ ସିଟିଂ ହେବା ଆପଣଙ୍କର, ସେକେଣ୍ଡ ଷ୍ଟେଜ୍ ହେବା, ସେନେ ବି ଆପଣଙ୍କର ଟାଇମ୍ 90 ମିନିଟ୍ ଟୋଟାଲ୍ ଦିଆଯିବା। ଆର୍ ସେନେ ବି ଜେନେରାଲ୍ ଆୱାରନେସ୍ 50ଟା ହେବା, ଗୋଟେ କୋଶ୍ଚିନ୍ ଗୋଟେ ମାର୍କର। ମ୍ୟାଥମେଟିକ୍ 35ଟା ହେବା, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ବି 35ଟା କୋଶ୍ଚିନ୍ ହେବା, 35 ମାର୍କ ଲାଗି। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ହେବା 120ଟା, ଆର୍ ଆପଣଙ୍କର 120ଟା କାଣାନୁ ମାର୍କ ଥିବା ସେନେ। ଇନେ ବି ନେଗେଟିଭ୍ ମାର୍କ ଥିବା, ଯେନ୍ଟାକି 1/3 ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ଇନେ ବି ସେ ସମାନ ଆପଣଙ୍କର ମ୍ୟାଥମେଟିକ୍ ନେ ସେଟା ହିଁ ପଢ଼ବାକେ ପଡ଼ବା, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ନେ ସେଟା ହିଁ ପଢ଼ବାକେ ପଡ଼ବା। ଏମିତି ସମାନ ଆପଣଙ୍କର ସିଲାବସ୍ ରହିଛେ, ସବୁ ସମାନ ଆପଣକେ ପଢ଼ବାକେ ପଡ଼ବା, ଠିକ୍ ଅଛେ। ତ ଟାଇପିଂ ଯେନ୍ ରହିଛେ, ଟାଇପିଂ ଟେଷ୍ଟ ଗୋଟେ ରହିଛେ, ଯେନ୍ଟାକି ଆପଣକେ 30 ୱାର୍ଡ଼ ପର୍ ମିନିଟ୍ କରବାକେ ଲେଖବାକେ ପଡ଼ବା ଇଂଲିଶରେ, ଠିକ୍ ଅଛେ। ଆଉ ହିନ୍ଦୀନେ 25 ୱାର୍ଡ଼ ପର୍ ମିନିଟ୍ ଆପଣକେ ଲେଖବାକେ ପଡ଼ବା। ତ ଆପଣ ପ୍ରାକ୍ଟିସ୍ କରୁନ୍, ଟାଇମ୍ ତ ଅଛେ ତାହେଲେ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ବାହାରିବା, ଆଡ଼ମିଟ୍ କାର୍ଡ଼ ବାହାରିବା, ଦେନ୍ ଆପଣ ଏକ୍ଜାମ୍ ଦେଇଯିବେ। ଦେନ୍ ଲାଷ୍ଟରେ ହିଁ ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ଅଛି, ଯେନ୍ଟାକି ଆପଣ ଟାଇପ୍ କରିପାରିବେ, ଠିକ୍ ଅଛି। ହେ ଟାଇମ୍ରେ ତ ଆପଣ 38, 40 ତ ମିନିମମ୍ ଥିସି, ନୂଆ ନୂଆ ଶିଖିଲା ଲୋକମାନେ ଆପଣମାନେ ସେନେ ଟାଇପ୍ କରିନେବେ, ଠିକ୍ ଅଛି। ଆଉ କାଣା ରହିছে ଆପଣମାନେ ଦେଖୁନ୍, ଡକୁମେଣ୍ଟ ଭେରିଫିକେସନ୍ ରହେବା, ଠିକ୍ ଅଛେ। ଡକୁମେଣ୍ଟ ଭେରିଫିକେସନ୍ ହେବା ଆପଣଙ୍କର, DV ବୋଲସନ୍ ଯେନ୍ଟା। ଆଉ ହଁ, ସ୍କିଲ୍ ଟେଷ୍ଟ ଯେନ୍ଟା ରହିଛେ, ସବକର୍ ଲାଗି ନୁହେଁ, ସେ ଖାଲି ଦୁଇ ଲୋକର୍ ଲାଗି ଯେନ୍ଟା ରହିଛେ, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଲାଗି ଆଉ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ସେମାନେ ଇମାନେ ଯଦି ଯେନ୍ମାନେ ପକାବାକେ ଚାହୁଁଛନ୍, ସେ ଲୋକ୍ ହିଁ ଟାଇପିଂ କରୁନ୍ ଆଉ ସେମାନକେ ହିଁ ଦରକାର ପଡ଼ବା, ଠିକ୍ ଅଛି। ଆପଣ ଆବେଦନ କେନ୍ତା କିନା କରିବେ? ଫାର୍ଷ୍ଟ ତ ଆପଣ କାଣା କରିବେ, ଅଫିସିଆଲ୍ ୱେବସାଇଟ୍କେ ଯିବେ ଆପଣଙ୍କର, ସରି, ସେମାନଙ୍କର ଯେନ୍ଟା ରହିଛେ, ସେନେ ଆପଣକେ ଅନଲାଇନ୍ ଆପ୍ଲିକେସନ୍ ମିଲିଯିବା। ସେନେ ଆପଣକେ ଏଇଟା କରବାକେ ପଡ଼ବା। ଯଦି ଆପଣମାନେ ନେଇ ଜାନବେ, ଘରେ ବସିକିନା ନେଇ କରିପାରିବେ, ଗୋଟେ କମ୍ପ୍ୟୁଟର କେଫେକେ ଯିବେ, ନହେଲେ ସାଇବର କେଫେକେ ଯିବେ, ସେମାନେ କରିଦେବେ। ଆପଣ କହିବେ ବୋଲେ ସେମାନେ କରିଦେବେ। ଆପଣଙ୍କର କାଣା କାଣା ନେବାକେ ପଡ଼ବା ଦେଖୁନ୍, ଫଟୋଗ୍ରାଫ ଗୁଟେ ନେବେ, ସିଗ୍ନେଚର୍ ଗୋଟେ ନେବେ, ତାପରେ SSC certificate ଅଛି ବୋଲେ ନେବେ, ଆଉ ଯେଉଁ ଯେନ୍ଟା ସବୁ ଲାଗ୍ବା। ଏଇଟା ତ ଅଣ୍ଡର ଗ୍ରାଜୁଏଟ୍, ତ ଆପଣଙ୍କର 10th 12thର ସାର୍ଟିଫିକେଟ୍ ନେଇକିନା ଯାଇଥିବେ, ଠିକ୍ ଅଛି। ଆପଣଙ୍କର ସେନେ ସେମାନେ ସ୍କାନ୍ କରିକିନା କରିଦେବେ। ଦେନ୍ ଆଉ କାଣା କାଣା ରହିଛି ଇମ୍ପୋର୍ଟାଣ୍ଟଟା ମୁଇଁ ଦେଖିଦେଉଛେଁ, ଆର୍ ଯଦି ଯେନ୍ଟା ନାଇଁ ନା ସେଟା ମୁଇଁ ସ୍କିପ୍ କରିଦେଉଛେଁ, ଠିକ୍ ଅଛେ। ଆପଣଙ୍କ ଟାଇମ୍ ୱେଷ୍ଟ କରବାକେ ନେଇ ଚାହେଁ। ସେମାନେ ଯେନ୍ ଯେନ୍ଟା କହିବେ, ଆପଣ ସେ ସବୁ ଡିଟେଲ୍ସ ଦେଇଦେବେ, ସେମାନେ ସବୁ କରିଦେବେ। ଆରୁ ଆପଣ ଯଦି ଜାଣିଛନ୍, କରିପାରମି ଭାବୁଛନ୍, ଆପଣଙ୍କର ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଆଉ ଏଇଟା ସବୁ ରହିଛେ ଦେଖୁନ୍, ଛତିଶଗଡ଼, ଚେନ୍ନାଇ, ଗୋରଖପୁର, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଏଇଟା ମାନେ ରହିଛେ, ଠିକ୍ ଅଛେ। ୱେବସାଇଟ୍ ଆରୁ ଯେନ୍ଟା ପକାବାକେ ଚାହୁଁଛନ୍, ସିଆଡ଼ୁ ଆପଣ ପକେଇ ପାରବେ। ହଁ, ଏଇଟା ରହିଛେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଇନା ଆପଣକେ ଲେଖବାକେ ପଡ଼ବା, ଆପଣ ଡିଟେଲ୍ସ ଲେଖବାକେ ପଡ଼ବା। ଦେନ୍ ଏଇଟା ସବୁ ରହିଛେ, ଠିକ୍ ଅଛେ। ଏଇଟା ସବୁ ସାର୍ଟିଫିକେଟ୍ ମାନେ ରହିଛେ। ତ ମୁଇଁ ଏଇଟା ଆଉ ନେଇ ଜାଣିନା, କାରଣ ଆପଣମାନେ ଇନା କରିପାରବେ ଭାବୁଛେ, ଇନା ଆପଣମାନେ ସବୁ ଲେଖିପାରିବେ। ଯଦି ଡାଉଟ୍ ଅଛେ, ଆପଣ କମେଣ୍ଟ କରିକିନା ଜଣେଇ ପାରବେ, ଠିକ୍ ଅଛେ ଫ୍ରେଣ୍ଡସ୍। ତ ସବୁ ଭ୍ୟାକେନ୍ସି ଟେବୁଲ୍ ମାନେ ଲେଖା ହେଇଛେ, ଏନା ସବୁ ଆପଣମାନେ ପଢ଼ିପାରିବେ। ଆପଣ ଏଇଠି ଯେନ୍ ୱେବସାଇଟ୍, ସରି, ତାଙ୍କର ଯେନ୍ ୱେବସାଇଟ୍ ରହିଛେ, ସେ ୱେବସାଇଟ୍କେ ଯାଇକିନା ବି ଆପଣ PDF download କରିପାରିବେ, ଠିକ୍ ଅଛେ। ଆଉ ଆପଣମାନେ ପଢ଼ିପାରିବେ, ଠିକ୍ ଅଛେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା ଏ ଭିଡ଼ିଓଟା। ଯଦି ଆପଣମାନେ ଚାହୁଁଛନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରବାର୍ ଲାଗି ପ୍ରିପେୟାର ହଉଛନ୍, ତାହେଲେ ଆପଣମାନେ ପେମେଣ୍ଟ ଫିସ୍ ନେଇ ଦେଖୁନ୍, ଆପଣମାନେ ଯୋନ୍ ଆପ୍ଲାଏ କରୁନ୍, ଏକ୍ଜାମ୍ ଦଉନ୍, ଭଲ୍ ହେବା। ଅବଭିୟସଲି ଏକ୍ଜାମ୍ ଭଲ୍ ହିଁ ହେସି ସବକରଟା, ଠିକ୍ ଅଛେ।
ଆଉ ପ୍ରିପେୟାର ହଉଥାଉନ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଗି ପ୍ରିପେୟାର ହଉଥାଉନ୍। ବହୁତ ଭଲ୍ ସୁଯୋଗଟେ ମିଲ୍ସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେନ୍ଟା ରହିସି। ପ୍ରାଇଭେଟ୍ ଜବ୍ ତ ସବୁନେ ମିଳିଯାଏସି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କ୍ରାକ୍ କରବାଟା ବହୁତ ମୁସ୍କିଲ ଏ। ଆଉ ମୁସ୍କିଲ ତ ନାଇଁ, ଯେନ୍ମାନେ ଭଲସେ ପ୍ରିପେୟାର ହଉଛନ୍ ସେମାନଙ୍କ ଲାଗି ବହୁତ ଇଜି ଏ। ଆଉ ଯେନ୍ମାନେ ଭଲସେ ପ୍ରିପେୟାର ନାଇଁ ହେବା ସେମାନକେ ତ ଅବଭିୟସଲି ମୁସ୍କିଲ ଲାଗ୍ବା ହିଁ। ତ ଆପଣମାନେ ଭଲସେ ପ୍ରିପେୟାର ହଉନ୍ ଫ୍ରେଣ୍ଡସ୍। ଆଉ ଏତ୍କି ହିଁ କଥା। ଏମିତି ସବୁ ଭିଡ଼ିଓ ମାନେ ମୁଇଁ ଡେଲି ଅପଲୋଡ଼ କରୁଥିସି ଆମର ଚ୍ୟାନେଲ୍ରେ। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥାଉନ୍। ଆପଣ କିଏ ଜାନେ କେତେବେଲେ ଭଲ୍ ନୋଟିଫିକେସନ୍ଟା ଆସିଯିବା, ଆପଣମାନେ ମିସ୍ କରିଯିବେ ଯଦି ସବସ୍କ୍ରାଇବ୍ କରି କରି ନେଇ ରଖିଥିବେ। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଆଉ ଆମର ଯେନ୍ ଏଇଟା ରହିଛେ, ମୁଇଁ ଆମର ଯେନ୍ ଲାଙ୍ଗୁଏଜ୍ ରହିଛେ, ନେଟିଭ୍ ଲାଙ୍ଗୁଏଜ୍, ଯେନ୍ ଦେଶୀ ଲାଙ୍ଗୁଏଜ୍ ରହିଛେ, ସେ ଦେଶୀ ଲାଙ୍ଗୁଏଜ୍ରେ ହିଁ କହିସି। ବହୁତ ତ ସବୁ ବାହାର ଲାଙ୍ଗୁଏଜ୍ରେ କହେସନ୍, କିନ୍ତୁ ମୁଇଁ ଇ ଲାଙ୍ଗୁଏଜ୍ରେ କହୁଛେ, ଆପଣ ଆମ ନେଟିଭ୍ ଲାଙ୍ଗୁଏଜ୍ରେ କହୁଛେ। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥାଉନ୍। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରି କରି ରଖିଥାଉନ୍, ଠିକ୍ ଅଛି। ଆଉ ଆପଣଙ୍କର ସାଙ୍ଗସାଥିମାନେ ଯେନ୍ମାନେ ପ୍ରିପେୟାର ହଉଛନ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରବାକେ ଚାହୁଁଛନ୍, ଆପଣଙ୍କର ଘର ବାଲେ ବି ଥିବେ, ଘରେ ବି ଭାଇ ଭଉଣୀ ମାନେ ଥିବେ, ସେମାନକେ ସେୟାର କରୁନ୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି, ଧନ୍ୟବାଦ।